ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଲୋକ ସମ୍ପର୍କ ବିଭାଗ ଏବଂ ୟୁନିସେଫ୍ ଓଡ଼ିଶା ଶାଖା ସହାୟତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ବ୍ଲକ ବୁଲି ବୁଲି କୋଭିଡ ସଚେତନତା ଗାଡ଼ି ସଚେତନତା କରୁଥିବାର ଜଣାଯାଇଛି। ଆଜି ସିମୁଳିଆ ବ୍ଲକକୁ କୋଭିଡ ରଥ ଆସି ବ୍ଲକ ପରିସର ମଧ୍ୟରେ କୋଭିଡ ସଚେତନତା କାର୍ଯ୍ୟକ୍ରମ ପରିବେଷଣ କରିଥିଲା। ଏହି ରଥକୁ ସିମୁଳିଆ ବିଡ଼ିଓ ସୁଧୀର ସିଂ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଇତି ଅବସରରେ ସ୍ଥାନୀୟ ପାଲା କଳାକାର ସୁଦର୍ଶନ ଜୀଉ ପାଲା ପରିଷଦ ଦ୍ୱାରା ପାଲା ମାଧ୍ୟମରେ ସଚେତନତା କରୁଥିବାର ମଧ୍ୟ ଦେଖାଯାଇଥିଲା। ସିମୁଳିଆ କଳାକାର ସଂଘ ପକ୍ଷରୁ କାର୍ଯ୍ୟକାରୀ ସଭାପତି ମହେନ୍ଦ୍ରନାଥ ମହାପାତ୍ର ଉପସ୍ଥିତ ରହି ବିଡିଓ ଶ୍ରୀ ସିଂ, ଜିଲ୍ଲା ସଂସ୍କୃତି ଅଧିକାରୀ ଅନନ୍ତ ପ୍ରସାଦ ସେଠୀ, ଉପସଭାପତି ଚକ୍ରଧର ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ବହୁ କଳାକାର ଉପସ୍ଥିତ ମଧ୍ୟ ଥିଲେ। ଏହାପରେ ସଚେତନତା ରଥ ମାର୍କଣା ବଜାର ପରିକ୍ରମା କରି ସଚେତନ କରୁଥିବାର ଦେଖାଦେଇଥିଲା।
ମହୋଦୟ, ଆମର ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର ଶ୍ରୀଯୁକ୍ତ ଅନନ୍ତ କୁମାର ସେଠୀ ମହୋଦୟ ଆଉ ସମସ୍ତ କର୍ମଚାରୀଙ୍କୁ ଆଉଥରେ ଅନନ୍ତ।